ଆଜି ମୁଁ ଭୋରୁ ଭୋରୁ ଗାଧେଇ ପାଧେଇ ସାରିବା ପରେ ପ୍ରଥମେ ମୁଁ ଘର ସାମ୍ନାରେ ଗୋଟେ ବଢ଼ିଆ ଝୋଟି ଆଙ୍କିଦେଲି। ତାପରେ ମୁଁ ଶଙ୍ଖା, ସିନ୍ଦୁର, ଅଳତା ଲଗେଇ ମାଆଙ୍କ ପୂଜା ପାଇଁ ରେଡ଼ି ହେଇଗଲି। ଏଠି ପୂଜା ପାଇଁ ମୁଁ ସାମଗ୍ରୀକୁ ଭଲ ଭାବରେ ସଜାଡ଼ିକି ରଖିଦେଇଛି। ଏଠି ଦେଖିପାରୁଥିବେ, ମା ପଦ୍ମ ଫୁଲରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ବି ମା ଟିକେ ମୋତେ ସାହାଯ୍ୟ କରିଦେଉଛନ୍ତି। ଯେଉଁଠି ବି ମୋର ଭୁଲ ହୁଏ, ମା ମୋତେ ସବୁ କହିଦିଅନ୍ତି। ଏବେ ଆସନ୍ତୁ ଦେଖିବା ସୁଦଶା ବ୍ରତ ପୂଜା ମୁଁ କେମିତି କରୁଛି। ଏଠି ମୁଁ ପ୍ରଥମେ ଚନ୍ଦନ ସିନ୍ଦୁର ଲଗେଇ ମାଆଙ୍କୁ ଭଲ ଭାବରେ ସଜେଇ ଦେଲି। ତାପରେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଦିନେ ଯେ ନାରଦ ମହର୍ଷି ଇନ୍ଦ୍ର ଭୁବନରେ ପ୍ରବେଶି, ଇନ୍ଦ୍ର କଲେ ତାଙ୍କ ଅର୍ଚ୍ଚନ, ପଚାରନ୍ତି ମଧୁ ବଚନ, କେଉଁ ବ୍ରତ କଲେ ମନୁଷ୍ୟ ପାଏ ଯେ ଲକ୍ଷ୍ମୀଙ୍କ ଆଶିଷ। ହସିଣ କହନ୍ତି ନାରଦ, ଶୁଣ ହେ ଦେବରାଜ ଇନ୍ଦ୍ର,
ତାପରେ ମୁଁ ଏଠି ବହି ପଢ଼ିଲି।
ସୁଦଶା ବ୍ରତ ତା ନାମଟି କିଏ କରିଥିଲା କେଉଁଠି, ସବୁ କଥା ଯେବେ ଶୁଣିବ ସଂଶୟ ମନରୁ ତୁଟିବ।
ବହି ପଢ଼ି ସାରିବା ପରେ ଧୂପ, ଦୀପ, ଝୁଣା, କର୍ପୂର ଦେଇ ମାଆଙ୍କର ପୂଜା ଅର୍ଚ୍ଚନା ମୁଁ ଭଲ ଭାବରେ କରିଦେଲି।
ତାପରେ ଯା ହେଲା ଶୁଣଟି। ମାଘ ମାସ ଶୁକ୍ଳ ଦଶମୀ, ପ୍ରଭାତ ଉଠିଲା ବ୍ରାହ୍ମଣୀ, ଏକ ବର୍ଣ୍ଣ ଗାଈ ଗୋବର ଆଣି ଲିପିଲା ଘର ଦ୍ୱାର, ସ୍ନାନ କର୍ମ ସାରି ଆସିଲା, ଚାଉଳର ଝୋଟି ଲିପିଲା।
ଶଙ୍ଖ ବାଜିଲେ ଉଠୁ ଯାଇକା ଦରବାଜା ବନ୍ଦ କର। ଏଇ ଶଙ୍ଖ ଫୁଙ୍କୁଥିଲା, ଏତେ ଦୂରରେ ସେ ଶଙ୍ଖ ବାଜିଲେ ଉଠି ଯାଉଛି। ଟିକେ ଜୋରରେ ତାକୁ ଛାଡ଼ିକିନି।
ଭଲ ବୁଦ୍ଧି ଦିଅ, ମତେ ଭଲ ବୁଦ୍ଧି ଦିଅ, ମୁଁ ଜଲ୍ଦି ଜଲ୍ଦି ବଡ଼ ହେଇଯିବି, ମୁଁ ଜଲ୍ଦି ଜଲ୍ଦି ଭଲ ପାଠ ପଢ଼ିବି। ନମ କର, ନମ କର, ମାଙ୍କୁ ନମ କର।
ପ୍ରଥମ ଗଣ୍ଠି ନାରାୟଣୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ହରିହର ପ୍ରିୟା, ଚତୁର୍ଥ ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠି ଯେ କମଳା।
ପୂଜା ସରିବା ପରେ ମୁଁ ଯାହା ବି ପିଠାପଣା ସବୁ ବନେଇଥିଲି, ସେସବୁ ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଦେଲି।
ସପ୍ତମ ଗଣ୍ଠି ବିଘ୍ନ
ମୋ ପୁଅ ଖାଲି ଆସି ମୋତେ ବାରମ୍ବାର ଦୌଡ଼ିକି ଏଠି ଦେଖୁଥାଏ ଯେ ମୁଁ ଆଜି କ'ଣ ସବୁ କରୁଛି। ସେ ଖାଲି ଦେଖିକି ଭାବୁଥାଏ, ମାମା ଏଠି କ'ଣ କରୁଛି।
ନବମ ଦୁର୍ଗତି ନାଶିନୀ, ଦଶମ ବିଷ୍ଣୁ ପାଟରାଣୀ, ଦଶ ନାମ ଧରି ବ୍ରତରେ ଗଣ୍ଠି ପକାଇଲା ଭକ୍ତିରେ। ତାପରେ ବ୍ରାହ୍ମଣୀ ନଦୀକୁ ଚଳିଲା ପାଣି ଆଣିବାକୁ। ହସ୍ତରୁ ଖସାଇ ବ୍ରତକୁ କୂଳେ ରଖି ପଶେ ପାଣିକୁ, ତହୁଁ ଘଟିଲା ଅଘଟଣ। ହେ ଇନ୍ଦ୍ର ମନ ଦେଇ ଶୁଣ।
ଆମର ଏବେ ପୂଜା ସରିଯାଇଛି। ଯେଉଁ ବ୍ରତ ପୂଜା ହୋଇଥିଲା, ମୁଁ ତାକୁ ମାଆଙ୍କ ହାତରେ ବାନ୍ଧି ଦେଉଛି। ଏଠି ମା ବି ମୋ ହାତରେ ବି ବ୍ରତ ବାନ୍ଧିଦେଲେ।
ଆକାଶରେ ଉଡ଼େ ଚିଲଟି, ବ୍ରତରେ ପଡ଼ିଲା ତା ଦୃଷ୍ଟି। ମାଂସ ପିଣ୍ଡୁଳା ପ୍ରାୟ ମଣି, ଚିଲ ଝାମ୍ପି ନେଲା ତକ୍ଷଣୀ।
ତାପରେ ଯାହା ବି ପ୍ରସାଦ ଆମେ ବନେଇଥିଲୁ, ସେସବୁ ଭୋଗ ଲାଗି ସାରିବା ପରେ ଆମେ ସମସ୍ତେ ମିଶିକି ଖାଇଲୁ। ଏବେ ଆମର ପୂଜା ସରିଯାଇଛି। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି।